ଆଜିର ଓଡ଼ିଶା ନାଓ 20 ର ମୁଖ୍ୟ ଖବରକୁ ସ୍ୱାଗତ। ଆଜି 30 ଅଗଷ୍ଟ 2025, ଶନିବାର। ତଥ୍ୟ, ପୂର୍ବ ପଟ୍ଟଭୂମି ଓ ପ୍ରଭାବ ସହ ଆଜିର ଶୀର୍ଷ 10 ଖବରରେ। ନ୍ୟାସନାଲ ଆଲୁମିନିୟମ କମ୍ପାନୀ ଲିମିଟେଡ୍ ନାଲକୋ ଆସନ୍ତା 5 ବର୍ଷରେ ଓଡ଼ିଶାରେ 30,000 କୋଟି ଟଙ୍କାର ବିନିଯୋଗ କରିବାର ଯୋଜନା ଘୋଷଣା କରିଛି। ଲକ୍ଷ୍ୟ 2030 ମଧ୍ୟରେ ମହାରତ୍ନ ମର୍ୟାଦା। ଅଧ୍ୟକ୍ଷ ସହ ପରିଚାଳନା ନିର୍ଦ୍ଦେଶକ ବୃଜେନ୍ଦ୍ର ପ୍ରତାପ ସିଂହ କହିଛନ୍ତି, ଏହି ବିନିଯୋଗର ମୁଖ୍ୟ ଅଂଶ ଅନୁଗୁଳ ସ୍ମେଲ୍ଟର ଉନ୍ନତି, ଦାମନଯୋଡ଼ି ଆଲୁମିନା ରିଫାଇନେରୀ ବିସ୍ତାର ଓ କୋଇଲା ଖଣିର ଉତ୍ପାଦନ ବଢ଼ାଇବାରେ ବ୍ୟୟ ହେବ। ବର୍ତ୍ତମାନ ଅନୁଗୁଳର 1080 ମେଗାୱାଟ କ୍ୟାପ୍ଟିଭ୍ ପାୱାର ପ୍ଲାଣ୍ଟ ସହ ରୋଲିଂ ଆଉଟ୍ ପ୍ଲାନ୍ ପାଇଁ ପାୱାର ସେକ୍ଟର ସମନ୍ୱୟ ମଧ୍ୟ ରହିଛି। କମ୍ପାନୀ ଅନୁସାରେ ବିସ୍ତାର ପରେ ଆଲୁମିନିୟମ ଉତ୍ପାଦନ ରପ୍ତାନୀ କ୍ଷମତା ବୃଦ୍ଧି ପାଇବ। ଅଂଶୀଦାର ଜିଲ୍ଲାଗୁଡ଼ିକରେ ପାର୍ଶ୍ୱଭୂମି ସଂସ୍ଥାପନ, ଖଣି ପରିବହନ ଲଜିଷ୍ଟିକ୍ସ ଏବଂ କୁଶଳ ଶିକ୍ଷାରେ ନୂତନ ଚାକିରି ସୃଷ୍ଟିର ଆକଳନ। ପ୍ରକଳ୍ପ ଅଗ୍ରଗତି ପାଇଁ ପରିବେଶ ଅନୁମୋଦନ, ଜଳ ବ୍ୟବସ୍ଥାପନ ଓ ନିବାସୀଙ୍କ ପୁନର୍ବାସ ନୀତି ପ୍ରତି ସ୍ପଷ୍ଟ ରୋଡ ମ୍ୟାପ୍ ଦେବା ଉପରେ ଜୋର। ଟାଟା ଷ୍ଟିଲର ପରିଚାଳନା ନିର୍ଦ୍ଦେଶକ ଟି.ଭି. ନରେନ୍ଦ୍ରନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସହ ଆଲୋଚନା କଲେ। ରାଜ୍ୟରେ କମ୍ପାନୀର ଚାଲୁ ପ୍ରକଳ୍ପ ଓ ଭବିଷ୍ୟତ ବିସ୍ତାର, ବିଶେଷତଃ କଳିଙ୍ଗନଗର ପ୍ଲାଣ୍ଟର 8 ମିଲିୟନ ଟନ୍ କ୍ଷମତା ବୃଦ୍ଧି ପରବର୍ତ୍ତୀ ପର୍ଯ୍ୟାୟ, ଭୂମି, ପାଣି, ଲଜିଷ୍ଟିକ୍ସ ସହଯୋଗ ଉପରେ ଚର୍ଚ୍ଚା। ଉତ୍କର୍ଷ ଓଡ଼ିଶା ଶ୍ରେଣୀର ଶିଳ୍ପ ଆକର୍ଷଣ ନୀତି ଅନୁଯାୟୀ ନୂତନ ଇନଫ୍ରା ଓ ଉତ୍ପାଦନ ଶୃଙ୍ଖଳା ପ୍ରସ୍ତାବ ଉପରେ ଦୁଇ ପକ୍ଷର ସମ୍ମତି। ରାଜ୍ୟ ସରକାର ଚାକିରି, ସୂକ୍ଷ୍ମ, କ୍ଷୁଦ୍ର ଏବଂ ମଧ୍ୟମ ଉଦ୍ୟୋଗ MSME linkage ଓ ସ୍ଥାନୀୟ ଦକ୍ଷତା ଉନ୍ନତିକରଣ କାର୍ଯ୍ୟକ୍ରମ ପାଇଁ ଫାଷ୍ଟ ଟ୍ରାକ୍ ନିଷ୍ପାଦନ ପ୍ରସ୍ତାବ ରଖିଲା। ଜାତୀୟ କ୍ରୀଡ଼ା ଦିବସ ଅବସରରେ ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାର 2024 ପ୍ରଦାନ କରାଗଲା। ରାଜ୍ୟପାଳ କେ. ହରିବାବୁ କହିଲେ, କ୍ରୀଡ଼ା ସମାଜକୁ ଏକତ୍ର କରିବାର ଶକ୍ତି। ପ୍ରମୁଖ ପୁରସ୍କାରଭୋଗୀମାନଙ୍କ ମଧ୍ୟରେ ଓଜନଉଠା ଲାଇଫ୍ ଟାଇମ୍ ଏଚିଭମେଣ୍ଟ ବିଜୟ କୁମାର ଶତପଥୀ, ଆଥଲେଟିକ୍ସ ଖେଳାଳି ଅନିମେଷ କୁଜୁର ଅତିଶ୍ରେଷ୍ଠ ଖେଳାଳି, ଭଲିବଲ କୋଚ୍ ସୁଷମା ନନ୍ଦ ଶ୍ରେଷ୍ଠ ପ୍ରଶିକ୍ଷକ ଭାବେ ସମ୍ମାନିତ। ଉଦୀୟମାନ ଖେଳାଳି ସତକ ସିଂ, ଶ୍ରେଷ୍ଠ ପ୍ୟାରା ଖେଳାଳି ରାଖଲ କୁମାର ସେଠୀ, କ୍ରୀଡ଼ା ସାମାଜିକ ସମ୍ବାଦ ପାଇଁ ବିମଳ କୁମାର ରାଉଳଙ୍କୁ ସମ୍ମାନ। କ୍ରୀଡ଼ା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଓ ଅଧିକାରୀମାନଙ୍କ ଉପସ୍ଥିତିରେ ଆୟୋଜିତ ଅନୁଷ୍ଠାନରେ ଅଲିମ୍ପିକ୍ ଏସିଆଡ୍ ପ୍ରସ୍ତୁତି ଲକ୍ଷ୍ୟ ଉପରେ ଆଲୋକପାତ। ବିଶେଷ ଭିଜିଲାନ୍ସ ଅଦାଲତ ଭୁବନେଶ୍ୱର ବିକାଶ କର୍ତ୍ତୃପକ୍ଷର ପୂର୍ବତନ ଜୁନିୟର ଟାଉନ୍ ପ୍ଲାନର କୁଶଳ ଚନ୍ଦ୍ର ଚଟ୍ଟୋପାଧ୍ୟାୟଙ୍କୁ ଲାଞ୍ଚ ମାମଲାରେ 3 ବର୍ଷ କଠିନ କାରା ଓ ଜୋରିନାମା ଦଣ୍ଡ ଶୁଣାଇଛି। ବାସଗୃହ ଯୋଜନା ଅନୁମୋଦନ ପାଇଁ ଲାଞ୍ଚ ଚାହିଁବା ଓ ଗ୍ରହଣ କରିବାର ଅଭିଯୋଗ ସାବ୍ୟସ୍ତ। ରାୟ ପରେ ଭିଜିଲାନ୍ସ ଅଧିକାରୀମାନେ ସମ୍ପର୍କିତ ନିଯୁକ୍ତି ଅଧିକାରୀଙ୍କ ପାଖରେ ସେବା ଲାଭ ନିବାରଣ ପାଇଁ ଅନୁରୋଧ କରିବେ। ସରକାରୀ ନିର୍ମାଣ ନିୟନ୍ତ୍ରଣରେ ପାରଦର୍ଶିତା ଓ ଶୂନ୍ୟ ସହିଷ୍ଣୁତା ବାର୍ତ୍ତା ପୁନରୁଚ୍ଚାର। କମିଶନରେଟ୍ ପୋଲିସ ଓ ଏକ୍ସାଇଜ୍ ବିଭାଗର ଯୁକ୍ତ ଦଳ ସ୍କୁଲ ଓ ମଲ୍ ନିକଟରେ ଚାଲୁଥିବା ମାଦକ ଚକ୍ରକୁ ଧ୍ୱଂସ କଲା। ଚମ୍ବା, ଗୋଗୋ ଭଳି ଫ୍ଲେଭର ତମାକୁ, ଗଞ୍ଜେଇ, ଏକ୍ସଟାସି ସଦୃଶ ବିଭିନ୍ନ ପଦାର୍ଥ ଜବତ। କେତେକ ଦୋକାନଦାର ଓ ସପ୍ଲାୟର ଗିରଫ। ଦିନକୁ ଦୁଇଟି ସିଫ୍ଟରେ ନଗର ଜୁଡ଼ା ଅଭିଯାନ। ଅନୁମାନିତ ମୂଲ୍ୟ ଲକ୍ଷାଧିକ ଟଙ୍କାର ସାମଗ୍ରୀ ଜବତ। ଯୁବମାନଙ୍କ ମଧ୍ୟରେ ନିଶା ରୋକିବା ପାଇଁ ପୋଷ୍ଟର କ୍ୟାମ୍ପେନ୍, ସ୍କୁଲ, କଲେଜରେ ସଚେତନତା ଶିବିର ଓ ହେଲ୍ପଲାଇନ୍ ସକ୍ରିୟ। ଏକତ୍ର ଜିଲ୍ଲା ଶିକ୍ଷା ସୂଚନା ପ୍ରଣାଳୀ ଓଡ଼ିଶୀ ପ୍ଲସ୍ 2024-25 ଅନୁଯାୟୀ ରାଜ୍ୟର ବିଦ୍ୟାଳୟ ସଂଖ୍ୟା 128 କମି 61,565 ହୋଇଛି। ଭର୍ତ୍ତି ମଧ୍ୟ 76,44,052ରେ ଆସିଛି। ଜାତୀୟ ସ୍ତରରେ ଶିକ୍ଷକ ଶକ୍ତି ବଢ଼ିବା ସହ ଓଡ଼ିଶାର ଏହି ଧାରା ଚିନ୍ତାଜନକ। ଶିକ୍ଷା ବିଭାଗ ପ୍ରାଥମିକ ସ୍ତରର ଯୋଗ୍ୟ ଶିକ୍ଷକ ନିଯୁକ୍ତି, ବିକଳ୍ପ ଯାତାୟାତ, ମଧ୍ୟାହ୍ନ ଭୋଜନ ଗୁଣବତ୍ତା ଓ ଡ୍ରପଆଉଟ୍ କାର୍ଯ୍ୟକାରୀ ପାଇଁ ଜିଲ୍ଲା ଆଧାରିତ ପ୍ରତିକ୍ରିୟା ଯୋଜନା ଘୋଷଣା କରିଛି। ଅଭିଭାବକ ସମ୍ମିଳନୀ ଓ ଶିକ୍ଷାଳୟ ପରିବହନ ସୁଧାର ପାଇଁ ଅର୍ଥବିନ୍ୟାସ ଆଶ୍ୱାସନ। ସ୍ୱାସ୍ଥ୍ୟ ଖାତିର ତଥ୍ୟ ଅନୁଯାୟୀ ରାଜ୍ୟରେ 78,000ରୁ ଅଧିକ ଲୋକ HIV ସହିତ ବଞ୍ଚୁଛନ୍ତି। 2010 ପରେ HIV ସମ୍ପର୍କିତ ମୃତ୍ୟୁ କମିଛି, କିନ୍ତୁ କେତେକ ହୋଷ୍ଟେଲ, ମେସ୍ ଆଧାରିତ ଯୁବଗୋଷ୍ଠୀ, ବିଶେଷତଃ ପୁରୁଷ ପୁରୁଷ ସମ୍ପର୍କ MSM ମଧ୍ୟରେ ନୂତନ ସଂକ୍ରମଣ ଆଶଙ୍କା। ନିର୍ଦ୍ଦିଷ୍ଟ ଲକ୍ଷ୍ୟଭିତ୍ତିକ ସଚେତନତା, ମାଗଣା ପରାମର୍ଶ, ପରୀକ୍ଷା।
ପ୍ରି ଏକ୍ସପୋଜର ପ୍ରୋଫିଲାକ୍ସିସ୍ ଓ ପ୍ରତିରୋଧ ବଣ୍ଟନ ଉପରେ ଜୋର। ଜିଲ୍ଲା ଏଡସ ନିୟନ୍ତ୍ରଣ ସମିତି ମାଧ୍ୟମରେ ହୋଷ୍ଟେଲ, ମେସ୍ ମଧ୍ୟରେ ସ୍ୱାସ୍ଥ୍ୟ କ୍ୟାମ୍ପ ଓ ଗୋପନୀୟ ଟେଷ୍ଟିଂ ସୁବିଧା ବଢ଼ାଇବା। ଯେଉଁ ଓକିଲମାନଙ୍କର କୌଣସି ମାମଲା ବିଚାରାଧୀନ ନାହିଁ, ସେମାନଙ୍କୁ ଲାଇସେନ୍ସ ଦାଖଲ କରିବାକୁ ଅନୁରୋଧ କରି ଓଡ଼ିଶା ରାଜ୍ୟ ବାର୍ ପରିଷଦ ନୋଟିସ୍ ଜାରି କରିଛି। 23,000ରୁ ଅଧିକ ପଞ୍ଜୀକୃତ ଓକିଲଙ୍କ ମଧ୍ୟରୁ ପ୍ରାୟ 10,000 ସକ୍ରିୟ ଥିବା ଆକଳନ କରାଯାଉଛି। ଯାଞ୍ଚ ଅଭିଯାନ ଚାଲିଛି। ନିର୍ଦ୍ଦେଶ ଉଲ୍ଲଂଘନ କଲେ ବାର୍ ରୋଲରୁ ନାମ କଟାଯିବା ଓ ମାମଲା ପାଇଁ ଉପସ୍ଥିତି ଅଧିକାର ଶୂନ୍ୟ କରାଯିବାର ସତର୍କତା। ଆଇନ ବୃତ୍ତିର ମାନ ରକ୍ଷା ଓ ନ୍ୟାୟ ସେବାର ପାରଦର୍ଶିତା ଲକ୍ଷ୍ୟ। ବଡ଼ଚଣା ଅଞ୍ଚଳର ଗୋବନ୍ଦିଆ ଗାଁର 15 ବର୍ଷୀୟ ଅଙ୍କିତା ପ୍ରିୟଦର୍ଶିନୀଙ୍କୁ ବିଷାକ୍ତ ସାପ କାମୁଡ଼ିଲା। ହସ୍ପିଟାଲକୁ ନେବା ସମୟରେ ମୃତ୍ୟୁ। ଖବର ଶୁଣି 75 ବର୍ଷର ଜେଜେବାପା ବାବାଜୀ ପରମାଣିକ ହୃଦଘାତରେ ପ୍ରାଣ ହାରିଲେ। ପରିବାର ଶୋକାକୁଳ। ଚିକିତ୍ସା ବିଭାଗ ସାପ ଦଂଶନ ପ୍ରତିରୋଧ ଓ ପ୍ରଥମ ସହାୟତା ନିୟମ ପ୍ରଚାର ଜୋରଦାର କରିଛି। ଗାଁରେ ସଚେତନତା ଶିବିର, 108 ଆମ୍ବୁଲାନ୍ସ ଓ ଏଣ୍ଟି ଭେନମ୍ ଷ୍ଟକ୍ ନିରୀକ୍ଷଣ ଆଦେଶ। ବାଲିପଦା ନିକଟରେ ବାଇକ୍ ଟିପର ସାମ୍ନାରେ ଧକ୍କାରେ ବାଇକ୍ ଚାଳକ ସତ୍ୟଜିତ ପଣ୍ଡା ଏବଂ ସାରଥୀ ଶାନ୍ତନୁ ନାୟକଙ୍କ ମୃତ୍ୟୁ। ଆଉ ଏକ ଦୁର୍ଘଟଣାରେ ଧାଉଗାଁ ଗାଁରେ ଏଲ୍ପିଜି ସିଲିଣ୍ଡର ବୋଝେଇ ଏକ ପିକଅପ୍ ଭ୍ୟାନ ଉପରେ ଚଢ଼ିଯିବାରୁ ବସନ୍ତ ପରିଡ଼ା ନାମକ ଜଣେ 55 ବର୍ଷୀୟ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଛି। ଟ୍ରାଫିକ୍ ନିୟମ ପାଳନ କରିବାକୁ ପୋଲିସର ନିବେଦନ। ରାସ୍ତା ଆଲୋକ, ଗତି ସୀମା ଓ ହେଲମେଟ ନିରୀକ୍ଷଣ କଠୋର। ଦୁର୍ଘଟଣା ପ୍ରବଣ ସ୍ଥାନ ଚିହ୍ନଟ କରି ବ୍ୟାରିକେଡ୍ ଓ ସାଇନେଜ୍ ସୁଧାର କାର୍ଯ୍ୟ ଆରମ୍ଭ।